ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି କରୋନା ପଜିଟିଭ ସଂଖ୍ୟା। ବିଶେଷ କରି ସହରାଞ୍ଚଳରେ ରହୁଥିବା ଅଧିକାଂଶ ବ୍ୟବସାୟୀ ଓ ସହରବାସୀ କରୋନାରେ ଆକ୍ରାନ୍ତ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ମ୍ୟୁନିସିପାଲିଟି ପକ୍ଷରୁ କୋଭିଡ ପରୀକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସହରରେ ବ୍ୟବସାୟ କରୁଥିବା 1968 ଜଣ ବ୍ୟବସାୟୀଙ୍କ କୋଭିଡ ପରୀକ୍ଷା କରିବା ପାଇଁ ମ୍ୟୁନିସିପାଲିଟି ପକ୍ଷରୁ ଚିହ୍ନଟ କରାଯାଇଛି। ପର୍ଯ୍ୟାୟକ୍ରମେ ସମସ୍ତ ବ୍ୟବସାୟୀଙ୍କର କୋଭିଡ ପରୀକ୍ଷା ହେବ। ଏଥିପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୋଭିଡ ପରୀକ୍ଷା କ୍ୟାମ୍ପ କରାଯାଇଛି। 4 ଦିନ ମଧ୍ୟରେ 700 ଜଣଙ୍କର ବ୍ୟବସାୟୀଙ୍କର କୋଭିଡ ପରୀକ୍ଷା ହୋଇସାରିଛି। ଆଗକୁ ସମସ୍ତ ବ୍ୟବସାୟୀଙ୍କ କୋଭିଡ ପରୀକ୍ଷା ହେବ ବୋଲି ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି।
ନୟାଗଡ଼ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପାଖାପାଖି 5000 ଟପିବାକୁ ଯାଉଛି ଜିଲ୍ଲାରେ ପଜିଟିଭ୍ ସଂଖ୍ୟା। ଏପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଜିଲ୍ଲାରୁ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ଏବେ ଯେଉଁ କୋଭିଡ ପରୀକ୍ଷା, ମାନେ ବ୍ୟବସାୟୀ ହେଉ ବା ସ୍ଥାନୀୟ ସହର ବାସିନ୍ଦା ହେଉ, ଜନସାଧାରଣଙ୍କର କୋଭିଡ ପରୀକ୍ଷା କିଭଳି ଅଧିକ କରାଯିବ ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପ୍ରଶାସନ ଯେଉଁ ପଦକ୍ଷେପ ନେଇଛି, କୋଭିଡ ପରୀକ୍ଷା ଗୁରୁତ୍ୱ ଦିଆଯାଇଛି ସଂକ୍ରମଣ ରୋକିବା ପାଇଁ।
ଦେଖନ୍ତୁ, ଇଏ ଯେଉଁ କରୋନା ମହାମାରୀ ଦେଶରେ ଗୋଟେ ପ୍ରକାର ଆତଙ୍କ ସୃଷ୍ଟି କରିଥିଲା ବେଳେ ଆମ ନୟାଗଡ଼ ଜିଲ୍ଲା ମଧ୍ୟ ସେଥିରୁ ବାଦ ଯାଇନି। ନୟାଗଡ଼ ଜିଲ୍ଲାରେ ଦିନକୁ ଦିନ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତା ଅନୁପାତରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସରକାରୀ ରିପୋର୍ଟ ଅନୁସାରେ 25ରୁ ଉର୍ଦ୍ଧ୍ୱ ହେଲାଣି। ଆଉ ତା ସହିତ ଜିଲ୍ଲା ପ୍ରଶାସନ ମଧ୍ୟ ଅହେତୁକ ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛି। ମାନେ ମେଡ଼ିକାଲ ଟିମ୍, ସ୍ୱାସ୍ଥ୍ୟ ବିଭାଗ, ଅନ୍ୟାନ୍ୟ ସହଯୋଗୀ ବିଭାଗ ମଧ୍ୟ ତା ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରୁଛନ୍ତି। ଗାଁ ଗାଁ ବୁଲି ବିଭିନ୍ନ ପ୍ରକାର କ୍ୟାମ୍ପ କରାଯାଉଛି, ଲୋକମାନଙ୍କର ସଚେତନତା କରିବା ପାଇଁ ସେଠି କରାଯାଉଛି। ଏହା ହେଲା ପରେ ମଧ୍ୟ ଦେଖାଯାଉଛି ଲୋକମାନେ ଟେଷ୍ଟ କରିବା ପାଇଁ ଟିକିଏ ପଛଘୁଞ୍ଚା ଦେଉଛନ୍ତି। ଆମେ ଭାବୁଛୁ ଯଦି ପ୍ରଶାସନ ତରଫରୁ ଟିକେ କଡ଼ା ପଦକ୍ଷେପ ଏବଂ ଆଉ ଟିକେ ଅଧିକା ଆୱାରନେସ୍ ଯଦି କରାଯିବ, ତାହେଲେ ବୋଧେ ଲୋକମାନେ ଟେଷ୍ଟ କରିବା ପାଇଁ ଟିକେ ଆଗ୍ରହ ପ୍ରକାଶ କରିବେ ଏବଂ ଯାହାଫଳରେ ସଂକ୍ରମଣ ରୋକିବା ଦିଗରେ ଟିକେ ମାତ୍ରା ଟିକେ କମିବ।
ନା, ବର୍ତ୍ତମାନ ସୁଦ୍ଧା ବି ବ୍ୟବସାୟ ପ୍ରତିଷ୍ଠାନ ମାନଙ୍କରେ ଲୋକ ସାମାଜିକ ଦୂରତା ରକ୍ଷା କରିବାକୁ ଗୋଟେ ଆଗ୍ରହୀ ହେଉନାହାନ୍ତି। ଏପରିକି ମୁଁ ଦେଖୁଛି ବହୁତ ଲୋକ ଯାଉଛନ୍ତି ଜିନିଷ କିଣିବା ପାଇଁ, ମାସ୍କଟା ଖସେଇକି ଥୋଡ଼ ତଳକୁ ରଖୁଛନ୍ତି। କାନରେ ମାସ୍କଟା ଲାଗିଥିବ କିନ୍ତୁ ଥୋଡ଼ ତଳକୁ ରହିଥିବ, ତାର କିଛି ମାନେ ନାହିଁ। ଏପଟେ ପୋଲିସ ଦେଖିଲେ ମାସ୍କଟା ଟିକେ ଟେକି ଦେଉଛନ୍ତି। ପୋଲିସ ପାଇଁ ଆମେ ମାସ୍କ ପିନ୍ଧୁଛେ ନା ଆମେ ନିଜ ବି ପିନ୍ଧୁଛେ, ସେଇଟାକୁ ଲୋକ ଚିନ୍ତା କରିବା ଦରକାର। ନିଜର ସୁରକ୍ଷାଟାକୁ ଲୋକ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି।
ଆମର ଜିଲ୍ଲା ପ୍ରଶାସନ ଅନୁମତି କ୍ରମେ ଏବେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଗୋଟେ କରାଯାଇଛି 30 ତାରିଖରୁ ସ୍ୱତନ୍ତ୍ର ବ୍ୟବସାୟୀଙ୍କ ପାଇଁ। ଆମେ 1968 ଲୋକ ଅଛନ୍ତି, ଏଥିରୁ 3 ଦିନରେ 700 ସମଥିଙ୍ଗ 700 ଟେଷ୍ଟ ହେଇଗଲାଣି। ସବୁ ୱାର୍ଡ଼ ଏବଂ ମାର୍କେଟ ବହୁତ ପ୍ରାଧାନ୍ୟ ଏବେ ଦିଆଯାଉଛି ଟେଷ୍ଟ କରିବା ପାଇଁ। ସଚେତନ କାମ ଚାଲି ରହିଛି। ମାସ୍କ ପିନ୍ଧୁଛନ୍ତି ନା ନାହିଁ, ଦୂରତା ରଖୁଛନ୍ତି ନା ନାହିଁ, ନହେଲେ ଫାଇନ୍ ମଧ୍ୟ ମୋଟା ଅଙ୍କର କରାଯାଉଛି। ଆମର ପୌର ପରିଷଦ ତରଫରୁ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼, ପୋଲିସରୁ ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ ଡେଲି ସେମାନେ ବୁଲୁଛନ୍ତି। ଆଉ ଟେଷ୍ଟ ଏବେ ଜୋରଦାର ଜାରି ରହିଛି ଏବେ।
ସଂକ୍ରମଣ ରୋକିବା ପାଇଁ ହେଲେ, ଜିଲ୍ଲାରୁ କରୋନା ସଂକ୍ରମଣ ରୋକିବା ପାଇଁ ହେଲେ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଇଛି, ସହରରେ ଥିବା ସମସ୍ତ ବ୍ୟବସାୟୀଙ୍କର ପର୍ଯ୍ୟାୟକ୍ରମେ କୋଭିଡ ପରୀକ୍ଷା କରାଯିବ, ପରେ ସହର ବାସିନ୍ଦାମାନଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯିବ। ଏଥିପାଇଁ ପ୍ରଶାସନ ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୋଭିଡ ପରୀକ୍ଷା କ୍ୟାମ୍ପ କରାଯାଇଛି। ସମସ୍ତେ ଯିଏ ଚାହିଁଲେ ଯାଇ କୋଭିଡ ପରୀକ୍ଷା କରିପାରିବେ। ନିଜର ସ୍ୱାସ୍ଥ୍ୟ ଏବଂ ଅନ୍ୟମାନଙ୍କର ସ୍ୱାସ୍ଥ୍ୟ ରଖିବା ପାଇଁ ହେଲେ ପ୍ରଥମେ କୋଭିଡ ପରୀକ୍ଷା ସହିତ ଯେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ଏ ଦିଗରେ ଦୃଷ୍ଟି ଦେଲେ ନିଶ୍ଚିତ ଆମେ ଜିଲ୍ଲାରୁ କରୋନା ସଂକ୍ରମଣକୁ ରୋକିବାରେ ଏକ ସହାୟକ ହୋଇପାରିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।